କରୋନା ସହ ଲଢ଼ୁଛି ଓଡିଶା। ଯେଉଁଭଳି ଭାବରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ରାଜ୍ୟ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଏହାର କିଭଳି ସଫଳ ରୂପେ ମୁକାବିଲା କରାଯାଇପାରିବ, ଏବଂ ସେ ଧାରାରେ ଓଡ଼ିଶା ସରକାର ଆଗେଇ ଚାଲିଛନ୍ତି। ଏବଂ ବିଭିନ୍ନ ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସବୁଠୁ ଅଧିକ ସ୍ଥିତି ରହିଛି ସଙ୍ଗୀନ ଗଞ୍ଜାମର। ଗଞ୍ଜାମକୁ ବିଶେଷ ଭାବେ ଦୃଷ୍ଟି ଦିଆଯାଇଛି। ତାପରେ ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲାରେ ଏ ସଂଖ୍ୟା ବଢ଼ୁଥିବାରୁ ଏସବୁ ଜିଲ୍ଲାଗୁଡ଼ିକୁ ବେଶୀ ଫୋକସ୍ରେ ରଖାଯାଇଛି। କାଲି ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନା ପାଇଁ ଯେଉଁ ସାମ୍ବାଦିକ ସମ୍ମିଳନୀ ହୁଏ, ସେଥିରେ ଏ କଥା ସୂଚନା ଦିଆଯାଇଛି ଯେ ରାଜ୍ୟ ସରକାର ନିଜକୁ କେତେ ଦୂର ପ୍ରସ୍ତୁତ କରି ରଖିଛନ୍ତି। 4 ମାସ, ଆଗାମୀ 4 ମାସ ପର୍ଯ୍ୟନ୍ତ ହ୍ୟାଣ୍ଡ ସାନିଟାଇଜର, ମାସ୍କ ଏସବୁ ମହଜୁଦ ହୋଇ ରହିଛି ଏବଂ ଆଣ୍ଟିଜେନ୍ କିଟ୍ ମଧ୍ୟ ଟେଷ୍ଟ ପାଇଁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ସବୁଠୁ ମୁଣ୍ଡ ବିନ୍ଧାର କାରଣ ହୋଇଛି ଯେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ିବା। 22 ତାରିଖରେ 1078 କେସ୍ ଥିଲା, 23ରେ 1264, ଆଜି ସର୍ବାଧିକ 1594 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପଛରେ ଗୋଟିଏ କାରଣ ଏହା କୁହାଯାଉଛି ଯେ ଟେଷ୍ଟିଂ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ୁଛି। ଗତକାଲି 11,647 ଜଣଙ୍କର ଟେଷ୍ଟ କରାଯାଇଛି ଏବଂ ସେଥିପାଇଁ ଏ ସଂଖ୍ୟା ବର୍ତ୍ତମାନ 1594ରେ ପହଞ୍ଚି ସାରିଛି। ଦିନକୁ ଦିନ ଟେଷ୍ଟିଂ ସଂଖ୍ୟା ବଢ଼ୁଥିବାରୁ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଆଶ୍ୱସ୍ତିର ଖବର ଏହା ହେଉଛି ଯେ ସୁସ୍ଥତା ମଧ୍ୟ ସେହି ହାରରେ ବଢ଼ି ବଢ଼ି ଚାଲିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସୁସ୍ଥତା ହାର ମଧ୍ୟ ଆଗରେ ରହିଛି। ଯାହା ରିପୋର୍ଟ କହୁଛି, ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଆଗରେ ଥିବାବେଳେ ଗତକାଲି 540 ଜଣ ଆକ୍ରାନ୍ତ ଏଠୁ ଚିହ୍ନଟ ହୋଇଥିଲେ। ଆଜି ଏ ସଂଖ୍ୟା 732ରେ ପହଞ୍ଚି ସାରିଛି। ତା ତଳକୁ ଲଗାତାର ରହିଆସୁଛି ଖୋର୍ଦ୍ଧା ଜିଲ୍ଲା, ଯାହାର ଗତକାଲି ସଂଖ୍ୟା ଥିଲା 137, ଆଜି ଏ ସଂଖ୍ୟା 320 ରହିଛି। ଗଞ୍ଜାମରେ ଗତକାଲିଠାରୁ ଆଜି ପାଖାପାଖି 192 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଗତକାଲି ଅପେକ୍ଷା ଆଜି 183 ଜଣ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଯେ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ହାର ଅଧିକ ରହିଛି। କିନ୍ତୁ ଭୟଭୀତ ହେବାର କାରଣ କିଛି ନାହିଁ। ଅଧିକ ଟେଷ୍ଟିଂ ହେଉଥିବାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,693କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 14,392। ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ ସୁଦ୍ଧା 8148। ପ୍ଲାଜମା ଥେରାପି ରାଜ୍ୟରେ ମଧ୍ୟ ସଫଳ ହେବାରେ ଲାଗିଛି। ପ୍ଲାଜମା ଥେରାପିରେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତ ଜଣକ କଟକର ଜଣେ 48 ବର୍ଷୀୟ ମହିଳା। ସେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହୋଇ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହା ସହ ପ୍ଲାଜମା ଥେରାପି ଯୋଗୁଁ ଅନ୍ୟ 13 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ସୁସ୍ଥତା ଲାଭ କରୁଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣଙ୍କ ନିକଟରେ ପ୍ଲାଜମା ଥେରାପି ଦିଆଯାଇଛି, ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। କରୋନା ସହ ଲଢ଼ୁଛି ଓଡିଶା। ଆଜି ବିଗ୍ ଷ୍ଟୋରି ଫଲୋଅପ୍ର ଏଇ ଷ୍ଟୋରି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡାକ୍ତର ବସନ୍ତ ପତି ରହିଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ନିହାତି ରୂପେ ମୁଣ୍ଡ ବିନ୍ଧାର କାରଣ ହୋଇଛି, ଚିନ୍ତାଜନକ ବିଷୟ। ଦିନକୁ ଦିନ ଓଡ଼ିଶାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି।
ସଂଖ୍ୟା ଯୋଉ ପ୍ରକାରରେ ବଢୁଛି ନିଶ୍ଚୟ ଚିନ୍ତାଜନକ, କିନ୍ତୁ ଆମର ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ ଯୋଉ ପ୍ରକାରର ପ୍ରସ୍ତୁତି କରି ବସିଛି, ଆମେ କରୋନା ମୁକାବିଲାରେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ନିଶ୍ଚୟ ଆଗରେ ରହିବା। ଏବଂ ଯୋଉ ପ୍ରକାରରେ ପ୍ଲାଜମା ଥେରାପି ଡିଫରେଣ୍ଟ ସେଣ୍ଟରରେ ବର୍ତ୍ତମାନ ଆମର ଓଡିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଏବଂ ଭ୍ୟାକ୍ସିନ ଟ୍ରାଏଲ ମଧ୍ୟ ଆମର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି, ଏ ସମସ୍ତ କଥା କହୁଛି ଯେ ରାଜ୍ୟ ସରକାରଙ୍କ ଉପରେ ରାଜ୍ୟବାସୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଯୋଉ ପ୍ରକାରର କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟ ସରକାର ହାତକୁ ନେଇଛନ୍ତି କରୋନା ମୁକାବିଲା ପାଇଁ, ସମସ୍ତ ପ୍ରକାର ସହଯୋଗ ମଧ୍ୟ ରାଜ୍ୟବାସୀଙ୍କର ଅଛି।
ସାର୍, ଆଉ ଗୋଟେ ବଡ଼ କଥା ଏହା ହେଉଛି, ଆପଣମାନଙ୍କ ଭଳି ଚିକିତ୍ସକମାନେ ଏବଂ ଯେଉଁମାନେ କୋଭିଡ-19 ଡ୍ୟୁଟିରେ ରହିଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀ, ଅନ୍ୟ ଫିଲ୍ଡର ଲୋକମାନେ, ଯେଉଁମାନେ କରୋନା ସହିତ ମୁକାବିଲା କରିବା ପାଇଁ ସେମାନଙ୍କର କାମ ଜାରି ରଖିଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଆପଣମାନେ ଏତେ ବ୍ୟସ୍ତତାର ସହିତ ଏ ଦିନମାନଙ୍କରେ ଗତି କରୁଛନ୍ତି, ସେମାନେ ସାର୍ ପ୍ରକୃତରେ ସଚେତନ ତ ସାଧାରଣ ଲୋକେ?
ଶୁଣନ୍ତୁ, ଏତେ ବଡ ଜନବହୁଳ ରାଷ୍ଟ୍ରରେ ଆମେ ଯଦି ସମସ୍ତ ପ୍ରକାରର କଣ କହିବି ଆୱେରନେସ୍ ଲୋକମାନଙ୍କର ସେତେ ଅଧିକା ସ୍ତରର ଏକ୍ସପେକ୍ଟ କରିବା, ଯୋଉଟା କି ଏତିକି କମ ଦିନ ଭିତରେ ସମ୍ଭବ ନୁହେଁ। ସ୍ୱାସ୍ଥ୍ୟ ବିଭାଗର ଯୋଉ କାର୍ଯ୍ୟ, ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଯୋଉ ପ୍ରାଇଭେଟ ପ୍ଲେୟାର୍ସ ଯାହା ଅଛନ୍ତି, ଆମ ଭଳିଆ ମେଡିକାଲ କଲେଜ ସବୁ ତାଙ୍କ କାର୍ଯ୍ୟ କରୁଛନ୍ତି। ଆମେ ନିଶ୍ଚୟ ଅଧିକା ଆଶା କରିବୁ ଆମର ଜନସାଧାରଣଙ୍କଠୁ ଯେ ସେମାନେ ଅଧିକା ସଚେତନ ହୁଅନ୍ତୁ ଏବଂ ଯୋଉମାନେ ଏ ସଂକ୍ରମଣର ଶିକାର ହଉଛନ୍ତି, ସେମାନେ ଯେତେବେଳେ କୌଣସି କୋଭିଡ ସେଣ୍ଟର ବା କୋଭିଡ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କର ପୂର୍ଣ୍ଣ ସହଯୋଗ ରହୁ, ସ୍ୱାସ୍ଥ୍ୟ ସେବା କର୍ମୀମାନଙ୍କୁ ଏବଂ ଡାକ୍ତରଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ସେମାନେ ଅଧିକ ସାହାଯ୍ୟ କରିପାରିବେ ଜନସାଧାରଣଙ୍କୁ ଏବଂ ଏ ମୁକାବିଲାରେ, ଏ ଯୁଦ୍ଧରେ ଯୋଉମାନେ କରୋନା ଯୋଦ୍ଧା ଅଛନ୍ତି, ସେମାନେ ଜୟଯୁକ୍ତ ହେଲେ ହିଁ ସମାଜ ଜୟଯୁକ୍ତ ହବ ଏବଂ ଆମ ରାଜ୍ୟ କରୋନା ମୁକ୍ତ ହବ।
ବିଲକୁଲ ସାର୍, ଓଡିଶା ସହ କରୋନା ସହ ଓଡିଶା ଲଢ଼ୁଛି। ମୋ ପ୍ରଶ୍ନ ଏହା ହେଉଛି ଯେ ଆପଣ ମଧ୍ୟ ଯେତେବେଳେ ହସ୍ପିଟାଲକୁ ଯାଉଥିବେ, ପ୍ରତିଦିନ ଦେଖୁଥିବେ ରାସ୍ତାରେ କେତେ ସଂଖ୍ୟାରେ ଲୋକ ଯିବା ଆସିବା କରୁଛନ୍ତି। ଭୁବନେଶ୍ୱରରେ ଲକଡାଉନ ଘୋଷଣା କରାଯାଇଛି, ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟମାନେ ଘରୁ ନ ବାହାରିବା ପାଇଁ କୁହାଯାଇଛି। କିନ୍ତୁ ସାଧାରଣ ଲୋକେ ସେତିକି ସଚେତନ କାହିଁକି ସାର୍ ହେଇପାରୁନାହାନ୍ତି, ସେତିକି ସତର୍କ କାହିଁକି ହେଇପାରୁନାହାନ୍ତି? ଏବେ ବି କିଛି ଅମାନିଆ ହୋଇ ରାସ୍ତାରେ ବୁଲୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି।
ମନୋଜ, ଦୁଃଖର ବିଷୟ ହେଉଛି ଏ ଯେଉଁ ରୋଗ ତାର ଶତକଡ଼ା 80ରୁ 85 ଭାଗ ଲୋକଙ୍କ ପାଖରେ ବିଶେଷ ଲକ୍ଷଣ କିଛି ଦେଖାଯିବ ନାହିଁ। ତେଣୁ ଏ ରୋଗର ଭୟାବହତା ଯେଉଁ ପରିବାରରେ ଦେଖାଯିବ, ସେ ପରିବାର ନିଶ୍ଚୟ ଏକଥା ବୁଝିବ। କିନ୍ତୁ ଯୋଉମାନଙ୍କ ପାଖରେ କମ ଲକ୍ଷଣ ଦେଖାଯାଉଛି ବା କୌଣସି କାରଣରୁ ଲକ୍ଷଣ ଦେଖାଯାଉ ନାହିଁ, ସେମାନେ ଏ ପ୍ରକାର ରୋଗର ଭୟାବହତା ଦେଖି ପାରୁନାହାନ୍ତି। ମୁଁ ଏବେ ବି ଆମେ ପ୍ରଥମ ଦିନରୁ ସମସ୍ତ ଡାକ୍ତରମାନେ ଆମେ ଚେଷ୍ଟା କରି ଆସୁଛୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଆପଣଙ୍କ ଜରିଆରେ ମୁଁ ପୁଣି ଥରେ ଆହ୍ୱାନ ଦେବି ଯେ ପ୍ରତ୍ୟେକ ନଗରବାସୀ, ପ୍ରତ୍ୟେକ ଓଡ଼ିଶାବାସୀ ରାଜ୍ୟ ସରକାର ନିୟମାବଳୀ ଅନୁସାରେ ଘରରେ ରୁହନ୍ତୁ। ଅତ୍ୟନ୍ତ ଜରୁରୀ ନ ହେଲେ ସେମାନେ ବାହାରକୁ ବାହାରି ନିଜକୁ ବିପଦରେ ପକାନ୍ତୁ ନାହିଁ, ନିଜ ପରିବାରକୁ ବିପଦରେ ପକାନ୍ତୁ ନାହିଁ। ଏବେ ବର୍ତ୍ତମାନ ସାରା ରାଜ୍ୟ ବିପଦରେ ଅଛି। ଆମର ସମସ୍ତଙ୍କର ଦାୟିତ୍ୱ ଅଛି ରାଜ୍ୟବାସୀ ଭାବେ ସରକାରଙ୍କ ପଛରେ ଦୃଢ ହସ୍ତରେ ଛିଡା ହେବା ଏବଂ ସରକାରଙ୍କର ନିୟମାବଳୀ ସହ ସରକାର ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ଯେପରି ସମସ୍ତ ସହଯୋଗ ମିଳିବ ଏବଂ କରୋନାକୁ ଆମେ ହରାଇବା।
ବିଲକୁଲ ସାର୍, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମେ କରୋନାର ମୁକାବିଲା କରୁଛେ, ଆଉ କିଛି ବାଟ ଅଛି କି ସାର୍ ବର୍ତ୍ତମାନ? କାରଣ ଭ୍ୟାକ୍ସିନକୁ ଅପେକ୍ଷା କରୁଛେ, ଅନିଶ୍ଚିତତା ଭିତରେ ଏହା ରହିଛି, କେବେ ଆସିବ, ହ୍ୟୁମାନ୍ ଟ୍ରାଏଲ୍ ଏବେ ଚାଲିଛି। ଆଉ କିଛି ଉପାୟ ରହିଛି କି ଯେ ହଁ, ଆମେ କରୋନାର ଆଉ ଟିକେ ଅଧିକ ସଫଳ ଭାବେ ମୁକାବିଲା କରିପାରିବା?
ଶୁଣନ୍ତୁ, ପ୍ରଥମ ଦିନରୁ ହିଁ କୁହାହଉଛି କରୋନା ନିଜ ଘରକୁ ଆସିବନି, ଆମେ ତାକୁ ନିମନ୍ତ୍ରଣ କରିବା କଥା ନୁହେଁ। ନିମନ୍ତ୍ରଣ କରିବାର ଅର୍ଥ ହଉଛି ଯଦି ଆମେ ବାହାରକୁ ବାହାରିବା, ଆମେ ଶାରୀରିକ ଦୂରତା ଯଦି ବଜାୟ ନ ରଖିବା, ଯେମିତି ବଜାରରେ ଆମେ ପାଖ ପାଖ ବୁଲୁଛେ, ଯେମିତି କହିଲେ ଯେ ମାସ୍କ ନ ପିନ୍ଧିବା ବା ବାହାରୁ ଆସିବା ପରେ ବା କୌଣସି ସର୍ବସାଧାରଣ ଜାଗାରେ ଭିନ୍ନ ଭିନ୍ନ ଜିନିଷ ଯଦି ଧରିବା ପରେ ଆମେ ଆମର ହାତ, ମୁହଁ, ଗୋଡର ସ୍ୱଚ୍ଛତା ଆମେ ଠିକ ରୂପେ ନ ରଖିବା, ତାହେଲେ ହିଁ କେବଳ କରୋନାକୁ ସାଥିରେ ଧରି ଆମେ ଆମ ଘରକୁ ଆସିବା। ତେଣୁ ଏ ସମସ୍ତ କଥା ପାଇଁ ସରକାର ଏବଂ ବେସରକାରୀ ସଂସ୍ଥାମାନେ ବାରମ୍ବାର ଭିନ୍ନ ଭିନ୍ନ ପ୍ରକାରରେ ସଚେତନ କରେଇ ଲାଗିଛନ୍ତି ଏବଂ ଏଇଟା ବନ୍ଦ ମଧ୍ୟ ହବ ନାହିଁ। ଆଉ ଏଇଟା ଆମକୁ ସଚେତନ କେବଳ ଏଇ ରୋଗ ପାଇଁ କରଉନି, ଆଗାମୀ ଦିନରେ ଯେତେ ପ୍ରକାରର ରୋଗ ଅଛି ତା ପାଇଁ ମଧ୍ୟ ଏକଜୁଟ ହେଇ ଆମେ ଭଲରେ ଲଢିଲେ ଗୋଟେ ସୁସ୍ଥ ଭାରତ ଯଦି ହେଇପାରିବ, ତାହେଲେ ସମୃଦ୍ଧ ଭାରତ ହିଁ ସମ୍ଭବ ହବ।
ବିଲକୁଲ ସାର୍। ସାର୍, ଯେତେବେଳେ କରୋନାକୁ ନେଇକି କୌଣସି ଚିକିତ୍ସକଙ୍କ ସହିତ ଆଲୋଚନା ହୁଏ, ସମସ୍ତେ ଉତ୍ସୁକତାର ସହିତ ଯେଉଁ ଦର୍ଶକ ଦେଖୁଥିବେ ସେମାନେ ଅପେକ୍ଷା କରିଥାନ୍ତି ଯେଉଁ ଭ୍ୟାକ୍ସିନକୁ ନେଇକି ସେମାନଙ୍କ ମୁହଁରୁ କ'ଣ ଆସୁଛି। ସାର୍, ଆଉ କେତେ ଦିନ ଭ୍ୟାକ୍ସିନ ଆସିବ, ଲୋକେ ଟିକେ ଆଶ୍ୱସ୍ତିରେ ରହିବେ?
ନା, ଆମର ଯେତେ ପ୍ରକାରର ଚର୍ଚ୍ଚା ଆଲୋଚନା ମୁଁ ଦେଖିଛି, ଏଠୁ ବସିକି ଭୁବନେଶ୍ୱରରୁ ବସି ମୁଁ କହିବା କଥା ନୁହେଁ, କିନ୍ତୁ ବର୍ଷ ଶେଷ ହେଇଯିବ, ମାନେ ନଭେମ୍ବର ଡିସେମ୍ବର ହିଁ ହେଇଯିବ ଆମେ ଆମର ଭ୍ୟାକ୍ସିନ ଭାରତରେ ପାଇବା ପାଇଁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଫେସର ଡାକ୍ତର ବସନ୍ତ ପତି ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ। ସେ ଯେଭଳି କହିଲେ ଯେ ବର୍ତ୍ତମାନ ମୁକାବିଲା ଓଡ଼ିଶା ଯେଉଁଭଳି ଢଙ୍ଗରେ ଆମେ ମୁକାବିଲା କରୁଛେ, ରାଜ୍ୟ ସରକାର ନିଜକୁ ଯେତେ ଦୂର ପ୍ରସ୍ତୁତ କରିଛନ୍ତି, ଅନ୍ୟ କୋଭିଡ ଯୋଦ୍ଧାମାନେ ଯେଭଳି ଭାବରେ ଏ ଦିନମାନଙ୍କରେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ଆମକୁ ସେମାନଙ୍କର ସାଥ ଦେବାକୁ ପଡ଼ିବ। ଯଦି ଆମେ ସବୁ କଟକଣାକୁ ନ ମାନିବା, ମାସ୍କ ନ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସକୁ ନ ମାନିବା, ତାହେଲେ ଏ ଲଢ଼େଇରେ ଆମେ ବହୁତ ପଛରେ ପଡ଼ିଯିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାର ସବୁକିଛି କାମ କରିଚାଲିଛନ୍ତି, ତାଙ୍କୁ ସାଥ ଦେବାକୁ ହେଲେ ଆମକୁ ଏସବୁ କଥା ମାନିବାକୁ ପଡ଼ିବ। ଗତକାଲି ରାଜ୍ୟ ସରକାର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିସାରିଛନ୍ତି ଯେ କେଉଁଭଳି ଭାବରେ ରାଜ୍ୟ ସରକାର ମୁକାବିଲା କରୁଛନ୍ତି କରୋନାର। ଆପଣମାନଙ୍କର ସୁରକ୍ଷା ପାଇଁ ଆପଣମାନଙ୍କୁ ସତର୍କ ମଧ୍ୟ କରାଯାଇଛି, ସଚେତନ ମଧ୍ୟ କରାଯାଉଛି। ସେଥିପାଇଁ କିଭଳି ଭାବେ ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ କରାଯାଉଛି ସେ କଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଏବଂ ଦ୍ୱିତୀୟ କଥା ଏହା ରହିଲା ଯେ ଆଗାମୀ 4 ମାସ 5 ମାସ ପର୍ଯ୍ୟନ୍ତ ମଧ୍ୟ କେତେ ଦୂର ପ୍ରସ୍ତୁତ ହୋଇ ରହିଛନ୍ତି ରାଜ୍ୟ ସରକାର, ସେ ନେଇକି ମଧ୍ୟ ଏହା ସ୍ପଷ୍ଟ କରିସାରିଛନ୍ତି। ଏବଂ ଗୋଟିଏ କଥା ଆସିଲା ଯେ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ଅନ୍ୟ ରାଜ୍ୟ ତୁଳନାରେ କୋଭିଡ ମୁକାବିଲାରେ ବହୁତ ଆଗରେ ରହିଛେ ଏବଂ ଆମ ରାଜ୍ୟରେ ମଧ୍ୟ ସୁସ୍ଥତା ହାର ସେଇଭଳି ମାତ୍ରାରେ ବହୁତ ଆଗରେ ରହିଛି।